ବିରୋଧୀଙ୍କ ପ୍ରବଳ ବିରୋଧ ସତ୍ତ୍ୱେ ବିଧାନସଭାରେ ପାରିତ ହୋଇଛି ସଂକ୍ରାମକ ରୋଗ ବିଲ୍ 2020। ନିୟମ ଉଲ୍ଲଂଘନ କଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଏବଂ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ବ୍ୟବସ୍ଥା ରହିଛି। ବିଲ୍ ପାରିତ ପରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି କି ଏହି ବିଲ୍ ଆଣିବାର ଉଦ୍ଦେଶ୍ୟ ବିଧାୟକଙ୍କୁ ଜେଲ୍ରେ ରଖିବା। ସାଧାରଣ ଲୋକଙ୍କୁ 1 ଲକ୍ଷ ଯାଏଁ ଫାଇନ୍ ପକାଇବେ। ରାଜନୈତିକ ଲୋକଙ୍କୁ ଜେଲ୍ରେ ଭର୍ତ୍ତି କରି କେବଳ ବାହାବାହା ନେବାକୁ ପ୍ରୟାସ। ସେହିଭଳି ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି କି ଯେଉଁ ଆଇନ ଥିଲା ଯଥେଷ୍ଟ ଥିଲା। ପୋଲିସ ଠିକ୍ କାମ କରିଥିଲେ ଅସୁବିଧା ନଥାନ୍ତା। ବିରୋଧୀଙ୍କୁ ଆୟତ୍ତ କରିବାକୁ ଏହି ବିଲ୍ ଆଣିଛନ୍ତି ସରକାର। ବିରୋଧୀ କର୍ମକର୍ତ୍ତାଙ୍କୁ ଅତ୍ୟାଚାର କରିବାକୁ ଉଦ୍ୟମ କରାଯାଇଛି। ରୋଗକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ଏହି ବିଲ୍ ପାସ୍ କରି ବିରୋଧୀଙ୍କୁ 2 ବର୍ଷ ସଜା ଦେଇ ଦଣ୍ଡିତ କରିବାକୁ ପ୍ରୟାସ। 2 ବର୍ଷ ଜେଲ୍ରେ ରହିଲେ କେହି ଆନ୍ଦୋଳନ କରିପାରିବେ ନାହିଁ। ଏହାର ଲକ୍ଷ୍ୟ କେହି ସରକାରଙ୍କ ବିରୋଧରେ ଯିବେ ନାହିଁ। ସେପଟେ ବିରୋଧୀଙ୍କ ଅଭିଯୋଗ ପରେ ଗୃହରେ ଉତ୍ତର ରଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଏହି ବିଲ୍ ବିରୋଧୀଙ୍କ ପାଇଁ ଆଦୌ ନୁହେଁ। ଏହାର ଉଦ୍ଦେଶ୍ୟ ମହତ। ଏହା ଜନହିତକର, ସଚେତନ କରି ମାନବ ସମାଜର କଲ୍ୟାଣ ପାଇଁ ଉଦ୍ଦିଷ୍ଟ।
ଏ ବିଲ୍ର ନାଁ ହେଲା କିଳା ବିଲ୍। ମୁଁ କହିଛି, ବିଧାନସଭାରେ ଉଲ୍ଲେଖ କରିଛି, କିଳା ବିଲ୍। ବିଜୁ ଜନତା ଦଳର ଏ ବିଲ୍ ଆଣିବାର ଉଦ୍ଦେଶ୍ୟ ହେଲା ଏମ୍ଏଲ୍ଏ ମାନଙ୍କୁ ବି 2 ବର୍ଷ ଜେଲରେ ରଖିବେ, ସାଧାରଣ ଜନତା ଗୋଟେ ଗରିବ ଲୋକକୁ ଲକ୍ଷ ଟଙ୍କା ଫାଇନ୍ ପକାଇବେ। କେ ଏ ଲେବୁଲକୁ ଚିନ୍ତା, ଏତେ ତଳ ସ୍ତର ଚିନ୍ତା କରିକି ବିଲ୍ଟି ଆଣିଛନ୍ତି। ରାଜନୈତିକ ବ୍ୟକ୍ତିମାନଙ୍କୁ ଆରେଷ୍ଟ, ଜେଲରେ ଭର୍ତ୍ତି କରିବେ, ସରକାର ବାହା ବାହା ନେବେ। ଏଇଟା ଏକ ନିନ୍ଦନୀୟ ବିଲ୍। ଏ ବିଲ୍ ହେଉଛି କିଳା ବିଲ୍। ତାକୁ ଆମେ ବିରୋଧ କରିଥିଲୁ, ତଥାପି ରାଜ୍ୟ ସରକାର ପାରିତ କଲେ।
ଯେଉଁ ଆଇନଟା ଥିଲା ସେଟା ଯଥେଷ୍ଟ ଥିଲା। ପୋଲିସ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲା। ପୋଲିସ ଯଦି ସାମାନ୍ୟ ଠିକ୍ ଭାବରେ ଦାୟିତ୍ୱ ସମ୍ପନ୍ନ ଭାବରେ କାମ କରିଥାନ୍ତା, ଏଇଟା କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ଏଥିରେ ଯେଉଁ ଏମାନେ ଆଣିଲେ ଯେ 2 ବର୍ଷ ଜେଲ୍ ଏବଂ 1 ଲକ୍ଷ ଟଙ୍କା ଜରିମାନା, ଏଇଟା କେବଳ ବିରୋଧୀ ଦଳମାନଙ୍କୁ ଆୟତ୍ତ କରିବା ପାଇଁ ଆଣିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କେହି ରାଜରାସ୍ତା